ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ମୁଇଁ 3 ଦିନର ଭିଡ଼ିଓ ଏକା ସାଙ୍ଗେ ଦଉଛେଁ। ସେଦିନ ବର୍ଷା ହଉଥିଲା। ଦେଖୁନ୍, ଆମର ଶେଖର ଉଠବା କି ଆଗ ଖୁଲବା କି ପହଲା ପାରାମାନଙ୍କୁ ଦେସି। ସେଦିନ ଏଇଟା ବର୍ଷା ହଉଥିଲା, ବାହାର କେତେ କାଦୁଅ ହେଇଛେ ଦେଖୁନ୍ ସବୁ ଏଇଟା। ଆଉ ପୋକ୍ ମାନେ ସବୁ ପଡ଼ିଛନ୍ ହେନ। ବର୍ଷାର ଲାଗି ସବୁ ପୋକ୍ ମାନେ ବର୍ଷା ହଉଛେ ଯେ। ଏଟା ଗହମ ଦେସି, ଗହମ ବର୍ଷାରେ ବି ଆସିକିରି ଗହମ ଖାଉଛନ୍ ସମସ୍ତେ। ଆଉ କେତନି କେତେ ଭିଡ଼ ସବୁବେଲେ ଏନ୍ତା, ସବୁବେଲେ ପାରା ମାନେ ଏନ୍ତା ଖାଉଥିସନ୍ ନ। ଆଉ ଆମର ତ ଇଏ ଅଛେ, ଯେନ୍ତା କି ଗାଈ ମାନେ ପାଣି ପିଇସନ୍, ଦେଖେଇଛେ ମୁଇଁ ଆପଣଙ୍କୁ, ହେଟା ଅଛେ। ଆଉ ହେଥିରେ ପାଣି ବି ପିଇସନ୍। ଆଉ ଏନ୍ତା ସବୁ ବୋଲେ ଏଇଟା ସ୍ୱାତି ସୁଟିଂ କରିଥିଲା, ଶେଖର ସ୍ୱାତି ଦୁଇ ଜଣ ମିଶିକିରି ସୁଟିଂ କରିଥିଲେ। ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ଆଜି ସେୟାର କରିଛେଁ। କେନ୍ତା ଲାଗଲା ଇ ପାରା ମାନଙ୍କର ଭିଡ଼ିଓ, ସିଓର କହିବେ, ମତେ କମେଣ୍ଟ କରିବେ।
ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ଲଗାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ କାଁ ବାର ଗା? ଆଜି ସୋମବାର। ଦେଖୁଛନ୍, ମୋର ମୁଡ୍ ପାଗଳ ହେଇଗଲାନ। ମୁଇଁ କାଲି ଭିଡ଼ିଓ ଟିକେ ନ ବନେଇଥିଲି, ନାଇଁ ବନେଇ ତ ହେଥିର୍ଲାଗି ଭୁଲି ଯାଉଛେଁ। ସୋମବାର। ଆଜି କାଁ ହେଲା କି ଇ ଡେରି ହେଇଥିଲା ନ, ଅଫିସ ପଲାଲେ, ମନ୍ଦିର ଯାଇ ନାଇଁ ପାରିଲେ। ଆପଣମାନେ ଭାବୁଥିବେ ମୁଇଁ କେନକେ ଗୋଟେ ବାହାରିଛେଁ ରେଡ଼ି ହେବାର୍ ଲାଗି। ହଁ, ବାହାରିଛେଁ, କିନ୍ତୁ ସେନକେ ଗଲେ ମୁଇଁ ସୁଟିଂ କରବି ନାଇଁ କରବି ନାଇଁ ଜାନି। ସବୁ ଜାଗାରେ ସୁଟିଂ କରବାର୍ ଲାଗି ଭଲ୍ ନାଇଁ ଲାଗେ ନା, ହେଥିର୍ ଲାଗି ବୋଲି। ଆଉ ମୁଇଁ ଫିରଲା ପରେ, ଘରକେ ଆଇଲା ପରେ ଫେର୍ ଆପଣଙ୍କ ସାଙ୍ଗେ ମୁଇଁ କଥା ହେବି। ଆଉ କାଣା କାଣା ରେସିପି ବି ମୋର୍ ପାଖେ ଅଛେ, ସିଓର ସେୟାର କରବି ଆପଣଙ୍କ ସାଙ୍ଗେ। ଏ ଭିଡ଼ିଓ ତ ଯାଉ ଯାଉ ଲେଟ୍ ହେବା, ଆଉ ହେଥିର୍ ଲାଗି ବୋଲି। ସରସ୍ୱତୀ ବି ଯିବା, ତାକେ ବାଟେ ଛାଡ଼ିଦେମି। ମୁଇଁ ବିଶ୍ୱକେ କହିଛେଁ ଛାଡ଼ବାର୍ ଲାଗି, ଇ ତ ଅଫିସ୍ ପଲାଲେନ, ଡେରି ହେଇଗଲାନ। ମୋର୍ ଯେନ୍ ଜାଗାକେ ଯିବାର୍ କଥା, ଗୋଟେ ପୂଜାକେ ଯାଉଛେଁ କୁହନ୍ ତ, ଲେଟ୍ ହେଇଗଲାନ। ଏଦେ ସ୍ୱାତି, ସ୍ୱାତି ହାଏ। ଆଉ ଏଦେ ସରସ୍ୱତୀ, ଆଉ ନିଶାର ମା ବି ଆସିଛନ୍ ଆଜି, ହାଏ କହିଦିଅ। ଏ ହସ୍ପିଟାଲ ଆସିଥିଲେ ତ, ବୋଲେ ସରସ୍ୱତୀ ଘରକେ ଯାଉଛନ୍। ସରସ୍ୱତୀ ଆମ ଘରେ ଥିଲା ତ, ଇନକେ ପଲେଇ ଆଇଲେ ହେଟା। ନିଶା ନାଇନ, ନହେଲେ ନିଶାକେ ବି ଆପଣଙ୍କୁ ଦେଖେଇଥିତି। ନିଶାକେ ତ ବହୁତ ତ ମୁଇଁ ବ୍ଲଗ୍ରେ ଦେଖେଇଛେଁ ବି, ଆପଣମାନେ ଦେଖିଛନ୍ ବି, ଜାଣିଛନ୍। ଆଉ ଠିକ୍ ଅଛେ, ମୁଇଁ ବାହାରୁଛେ, ଆଇଲା ପରେ ବଢ଼ିଆ ସେ ବସବି ଆଉ ଆପଣଙ୍କ ସାଙ୍ଗେ ମୁଇଁ କଥା ହେବି।
ଚାଲୁନ୍, ଦେଶୀ ଚିକେନ୍ କେନ୍ତା ରାନ୍ଧୁଛେ ଆମର୍ ସ୍ୱାତି ଦେଖବେ। ଆଉ ଦେଖୁନ୍, ଅଦା ଟିକେ, ଅଳ୍ପ ପିଆଜ, ରସୁଣ ଆଉ ଜିରା ଟିକେ, ଶୁଖା ମିର୍ଚା, ଇ ସବୁ ଶୁଖା ମିର୍ଚା ସଫିସିଏଣ୍ଟ ମାତ୍ରାରେ ଦେଇଛେ। ଆଉ ମସଲା ବାଟିଛେ, ପୁରା ହାଲକା ମସଲାରେ ହିଁ କରାହେଇଛେ, ବେଶୀ ବେଶୀ ମସଲାରେ କରା ନାଇଁ ହେଇ। ତାପରେ ତେଲ ଦେଇଦେଲା, ଶୁଖା ମିର୍ଚା, ତେଜପତ୍ର, ହଳଦୀ ସେଥିରେ ଦେଇଦେଲେ। ସେ ତେଲ ସେ ଯେନ୍ତା ମୁଇଁ ହଳଦୀ ଲଙ୍କାଗୁଣ୍ଡ ଯେନ୍ତା ଦେସି କିନି, ହେନ୍ତା ସେ ବି ସେ ପ୍ରୋସେସ୍ ଶିଖିଗଲାନ, ସେ ପ୍ରୋସେସ୍ ସେ ବି ରାନ୍ଧୁଛେ। ମତେ କେନ୍ତା ଯେ ଏଥର ମାଛ ମାଂସ ରାନ୍ଧ ବୋଇଲେ ଇଚ୍ଛା ନାଇଁ ଲାଗ୍ବାର୍। ଇମାନେ ଥିଲେ ପ୍ରାୟ ଇମାନେ ରାନ୍ଧସନ୍, ମତେ ରାନ୍ଧବାର୍ ଲାଗି ଇଚ୍ଛା ନାଇଁ ଲାଗେ। ପ୍ରାୟ ଇମାନେ ରାନ୍ଧି ପକାସନ୍ ମିଶିକିନା, ପୁନପୁନ ହଉ ସେ ହଉ ଦୁଇ ଜଣ। ଆଉ ଯେ 10 ବଜା ଭିତରେ ଥିଲେ ତ। ତାର୍ପରେ ଏଇଟା ମସଲା ଦେଇଦମା ସେଥିରେ, ଯେନ୍ ମସଲା ବଟା ହେଇଥିଲା କିନି, ହେ ମସଲାକେ ଦେଇଦମା ତେଲ ଥି ଯେନ୍। ଆଉ ମସଲା ଭାଜି ହେବା, ଭାଜିବା ଲାଗି ଟିକେ ଟାଇମ୍ ଲାଗ୍ସି, ଆଉ ଭଲ୍ସେ ଭାଜ୍ମା। ଆଉ ଦେଶୀ ଚିକେନ୍ ଟିକେ ଖାଉଛନ୍, ବ୍ରଏଲର୍ ଚିକେନ୍ ଇ ପିଲାମାନେ ତ ଆମର୍ ନାଇଁ ପସନ୍ଦ ନାଇଁ କର୍ବା, ଦେଶୀ ଚିକେନ୍ ଟିକେ ମନ୍ କରସନ୍। ମତେ ତ ଇ ଚିକେନ୍ ଫିକେନ୍ ଭଏସ୍ ବି ଦେଲା ବେଲେ ବହୁତ ଅଡ଼୍ ଲାଗ୍ସି। ମୁଇଁ ମାନେ ରାନ୍ଧୁଛନ୍ ବତଉଛନ୍ ବୋଲେ ମୁଇଁ ଭଏସ୍ ସିନା ଦେଇ ଦଉଛେଁ, ମତେ ବହୁତ ଅଡ଼୍ ଲାଗ୍ସି ଭଏସ୍ ଦେଲେ। ସତ୍ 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 କହେବାର୍ ଲାଗି ଗଲେ ମତେ କେନ୍ତା ଯେ ବେଶୀ କରି ଚିକେନ୍କେ ମତେ ଟିକେ ଭଲ୍ ନାଇଁ ଲାଗେ। ବାକିଟା ମାନେ ତ କରିଦେସି। ତାପରେ ଚିକେନ୍କେ ମସଲା କଷି ହେଇଗଲା ଅଧା, ଆଉ ଚିକେନ୍ ଦେଇକି ତାପରେ କଷମା ଧୀରେ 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 ଧୀରେ। ଏଇଟା ଟିକେ ଟାଇମ୍ ଲାଗ୍ସି। ଆଉ ଦେଖୁନ୍, ଚିକେନ୍ କଷିକିନା ଆପେ ଆପେ ପାଣି ବାହାରିଲାନ, କଲର୍ ବି ମସ୍ତ ବାହାରିଛେ, କାଁଜେ କଲର୍ ମିର୍ଚା ବି ଆଉ ରାଗ ମିର୍ଚା ବି ଗୁଣ୍ଡ ଦିଆ ହେଇଛେ, ମସ୍ତ କଲର୍ ହେଇଛେ ଦେଖୁନ୍। ଆଉ ସିଝି ବି ଗଲାନ। ଆଉ ଯେତେ ଦରକାର ପାଣି ଦେଇକିନା ତାକେ ଫୁଟାମା, ଯେତେ ଆମର୍ ଦରକାର ପଡ଼ବା ହେତ୍କି ପାଣି ଦମା ସେଥିରେ। ଦେଖୁନ୍, ଆଉ କସ୍ତୁରୀ ମେଥି ଟିକେ ପକେଇଦେବେ, ଆଉ ମିଟ୍ ମସଲା ହଉ, ଚିକେନ୍ ମସଲା ହଉ, ଯେନ୍ଟା ଆପଣଙ୍କ ପାଖେ ଥିବା ହେଟା ଟିକେ ପକେଇଦେବେ ଆଉ ଘାଣ୍ଟି ଦେବେ। କାଁଜେ କି ମସଲା ଗୁଣ୍ଡ ଦିଆ ନାଇଁ ହେଇଥି, ହାଲକା ଦିଆ ହେଇଛେ ଦେଖୁନ୍, ବେଶୀ ଦିଆ ନାଇଁ ହେଇ। ଆଉ ଏଇଟା ସ୍ୱାତି କହିଲା ମୁଇଁ ସୁଟିଂ କରିଦଉଛେ ନାନୀ, ବହୁତ ସିମ୍ପଲ୍ ହେ। ବହୁତ ଲୋକ ଅଲଗା ଅଲଗା ପ୍ରକାରରେ ବି ରାନ୍ଧୁଥିବେ, ଆମର୍ଟା ଏନ୍ତା ରାନ୍ଧସନ୍। ଯେନ୍ତା ରନ୍ଧା ହେଇଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି, ଦେଖିବେ ବୋଲି ଆପଣମାନେ। ଆଉ ଦେଶୀ ଚିକେନ୍ ଯେନ୍ତା ରନ୍ଧା ହେସି ସିମ୍ପଲ୍। ଏଇଟା କ୍ୟାମେରା ଅନ୍ ଥିଲା ବୋଧେ ତ ହେଥିଲାଗି ବେଶୀ ବେଲ୍ ହେଲେ ଯେନ୍ତାକି ମୁଇଁ କହୁଥିଲି 10 ବଜେ ଭିତରେ ରାନ୍ଧି ରୁନ୍ଧା ପକା, ଛୁଟି ଦିନ ତ ହେନ୍ତା ମିଶିକି ରାନ୍ଧସନ୍ ସବୁଟା। ଆଉ ଲାଷ୍ଟରେ ଅଦା ଟିକେ କୁରିକିରି ରାଗ ଅଂଶ ଆଏବା କିନି, ବନ୍ଦ କରବାର୍ ଆଗରୁ ଝୋଳ ଟିକେ ଇଏ ହେବା ବୋଲି ପାଣି ଦେବାର୍ ଆଗରୁ ଅଦା ଟିକେ କୁରିକି ସେଥିରେ ଦେଇ ଦେଇଛେ। ଇଟା ଇତାର ଖାସିୟତ ଗୋଟେ ସେ ଅଦା ରସର ଯେନ୍ ରାଗ ଅଂଶଟା ଆଏବା, ସେଟା ଭେଦବା ସେଥିରେ, ଆଉ ଅଲଗା ଟେଷ୍ଟ ଲାଗ୍ସି। ଆକ୍ଚୁଆଲି ଏଇଟା ଭଲ୍ ଲାଗୁଥିଲା ବୋଲି କହୁଥିଲେ, ଯେନ୍ମାନେ ଖାଉଛନ୍ ସେମାନେ କହୁଥିଲେ ଭଲ୍ ଲାଗୁଥିଲା ବୋଲି। ଆଉ ଇ ମସଲା ଯେନ୍ତା କରାହେଇଥିଲା ନା, ଏନ୍ତା କମ୍ ମସଲାରେ ବି ଅଲଗା ତରକାରୀ ପତର ରାନ୍ଧବେ ନା, ଭଲ୍ ଲାଗ୍ବା। ଆଉ ପାଣି ଦେଇଦେବେ, ଦେଖୁନ୍, ଯେତେ ଦରକାର ପାଣି ଦେଇକିନା ଫୁଟେଇ ଦେବେ, ସେଟାକେ ଫୁଟବାର୍ ଲାଗି ଛାଡ଼ିଦେବେ। ଆଉ ଫୁଟିଗଲା ପରେ ଆମର୍ ହେଇଗଲା ଚିକେନ୍ ରନ୍ଧା, ଦେଶୀ ଚିକେନ୍।
ଆଉ ଆର ଚିକେନ୍ ରେସିପି ତ ମୁଇଁ ଦେଖେଇଛେଁ, ମସଲା ହେଥିରେ ଟିକେ ପିଆଜ ବଟା ବେଶୀ ଲାଗ୍ସି। ଆଉ ଏଥିରେ ପିଆଜ ବଟା, ଏଥିରେ କଟା ବି ଦିଆ ନାଇଁ ହେଇ ଦେଖୁନ୍। ଆଉ ହେନ୍ତା ହିଁ କରାହେଲା ତରକାରୀ। ଦେଖୁନ୍, ହେଇଗଲା, କଲର୍ ବି ମସ୍ତ ଆସିଛେ। ଚିକେନ୍ ପାଣିଆ ବୋଲେ ବେଶୀ ଝୋଳ ବହଲ୍ ନାଇଁ ହେଇ, ପାଏନ୍ ପାଏନ୍ ଝୋଳ ହେଇଛେ। ଆଉ ତାପରେ ଆମ ଧନିଆ ପତର୍ ଟିକେ ଉପରେ ପକେଇଦେମା ଆଉ ଢାପିଦେମା, ଢାପିକି ରଖିଦେମା। ତରକାରୀ ହେଲା। ଖାଇବାର୍ ଆଗରୁ ଆପଣମାନେ ଗରମ କରିକିନା ବି ଖାଇପାରବେ ଯଦି ଜଲ୍ଦି ରାନ୍ଧୁଛନ୍ ବୋଲେ। ଆଉ ସାଙ୍ଗେ ସାଙ୍ଗେ ଯଦି ଖାଇବେ ବୋଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ଆଉ ଟିକେ ଢାପିକିନା 2-4 ମିନିଟ୍ ରଖ୍ଲା ପରେ ଖାଇଲେ ନା ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ମୁଇଁ ଆଘ ଖାଉଥିଲି ଚିକେନ୍, କେଭେ ନାଇଁ ଖାଇ, ଜନମରୁ ମୁଇଁ ଚିକେନ୍ କେଭେ ନାଇଁ ଖାଇ, କିନ୍ତୁ ମାଂସ, ଅଣ୍ଡା ଖାଇଛେଁ, ଅଣ୍ଡା ସିଝା ଖାଇଛେଁ ଝିଅ ବେଲେ। ବିହା ହେଲା ପରେ ଅଣ୍ଡା ବି ନାଇଁ ଖାଇ, ଚିକେନ୍ ତ ଆଗରୁ କେବେ ବି ନାଇଁ ଖାଉଥାଇ। ଆଉ ଦେଖୁନ୍, କଞ୍ଚା ମିର୍ଚାକେ ଲାଷ୍ଟରେ ଲମ୍ବା ଲମ୍ବା କାଟିକିରି ପକେଇଦେବେ ସେଥିରେ। କଞ୍ଚା ମିର୍ଚା କାଟିକିରି ପକେଇଦେବେ ବେଲେ କଞ୍ଚା ମିର୍ଚାର ଯେନ୍ ରାଗଟା, ବାସ୍ନାଟା କି ନାଇଁ, ସେଇଟା ଆଏସି ସେଥିରେ ଆଉ ଭଲ୍ ବଢ଼ିଆ ଲାଗ୍ସି ହେଟା। ଆଉ ହେଥିର୍ଲାଗି କଞ୍ଚା ମିର୍ଚାକେ କାଟିକିରି ପକେଇଦେବେ। ଆଉ ଇଏ ତାପରେ ଢାପି ଢୁପାକିନା ଦେଖୁନ୍, ତରକାରୀ କେନ୍ତା ଦିଶୁଛେ ଦେଖୁନ୍। ପଛେକା ଖୋଲିଲା ପରେ ଏନ୍ତା ଦିଶୁଛେ, ମସ୍ତ କଲର୍ ହେଇଛେ ଦେଖୁନ୍। ଆଉ କେନ୍ତା ଲାଗ୍ଲା ସିଓର କମେଣ୍ଟରେ ଜଣାବେ।
ହ୍ୟାଲୋ ଫ୍ରେଣ୍ଡସ୍, କାଲି ସକାଳେ ଭିଡ଼ିଓ ବନେଇଥିଲି ଆଉ ଆଜି ସନ୍ଧ୍ୟାରେ ସିଧା ଭିଡ଼ିଓ ବନଉଛେଁ। ଏବେ କାଲି ଆଉ କିଛି ଭିଡ଼ିଓ ନାଇଁ ବନେଇ, କାହିଁ ହେଇଥିଲି କାଣା କିଛି ଭିଡ଼ିଓ ନାଇଁ ବନେଇ। ଆଉ ଆଇଲା ପରେ ବହୁତ ଟାୟାର୍ଡ଼ ଲାଗୁଥିଲା, କିଛି ଆଉ ଭିଡ଼ିଓ ନାଇଁ ବନେଇ, ସେନର୍ ଭିଡ଼ିଓ ବି କିଛି ନାଇଁ ବନେଇ। ଆଉ ଆଇଲି ଆଉ ସବୁ ଜାଗାରେ ସବୁ ଭିଡ଼ିଓ ବନାବାର୍ ଲାଗି ଭଲ୍ ବି ନାଇଁ ଲାଗେ, ହେଥିର୍ ଲାଗି ନାଇଁ ବନେଇ। ଆଉ ଆଜି ଆଇଲି ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ। କାଲି ଆଇଲି, ବହୁତ ଥକା ଲାଗୁଥିଲା। ଏବେ ଆମେ ପରିବା କାଟି ବସିଥିଲୁ, ମୁଇଁ ଏଇଟା ଝୁନଗା ଛଡ଼ଉଥିଲି। ଏତେ ମୁଇଁ ସାରିଲିନ, ସ୍ୱାତି କାଟୁଛେ, ସ୍ୱାତି ନାଇଟି ପାଲଟିଛେ। ଆଉ କାଁଜେ ପାଲଟିଛେ ହେଟା ବି ମୁଇଁ ଆପଣଙ୍କୁ କହୁଛେ। ଗୋଟା ମାଖନ୍ ଥିଲା, ମିଶାମୁଶି ତରକାରୀ କରୁଛୁଁ ବିନା ପିଆଜ ରସୁଣ। ଆଜି ତ ମଙ୍ଗଳବାର ବୋଲେ ସେ ମାଖନ୍କେ କାଟୁଛେ କି ସେ ମାଖନ୍ ଭିତରୁ ପାଣି ପୁରା ଗନ୍ଧି ଯାଉଛେ, କୁହି ହେଇଛେ ସେ ମାଖନ୍ ଭିତରେ। ବାହାରୁ ଦେଖିବେ ବୋଲେ କେତେ ସୁନ୍ଦର, ଆଉ ଭିତରୁ ଦେଖିବେ ବୋଲେ ପୁରା କୁହି ହେଇଛେ ନା ସ୍ୱାତି? ହଁ, କେନ୍ତା ଗନ୍ଧୁଥିଲା? ଫେର୍ ଏଇଟା ମାଖନ୍ ଅଲଗାଟା ମଗାଲୁ, ଛୋଟୁ ହାତେ ଆଉ ଏଇଟା କାଟୁଛେ। ବାକି ପରିବା ସବୁ କଟା ହେଲାନ। ମାଖନ୍କେ ଜରିଥି ଭରିଛେ ଫିକବାର୍ ଲାଗି, ଆଉ ପୁରା ଗନ୍ଧି ଯାଉଛେ ସେ ମାଖନ୍ଟା। ହଁ ହଏ, ଆମର୍ ଗାଡ଼ି ଆସୁଛେ ବୋଲେ ଗାଡ଼ି ଥି ଫିକା ହଉଛେ। ଦିନେ ଦିନେ ତ ଗାଡ଼ି ବି ନାଇଁ ଆବାର୍, ବହୁତ ହଇରାଣ ହେବାର୍ ଲାଗି ପଡୁଛେ। ଆଉ ଏନ୍ତା ଲିତା କଟା ରଖୁଥିବ ବୋଲେ ବହୁତ ଗନ୍ଧୁଛେ, ଯେନ୍ଟା ବାସି ଜିନିଷ୍ ରଖବ ବୋଲେ ଆଉ ବହୁତ ଗନ୍ଧସି। ଯେନ୍ଟା ଗାଈ ଗୁଆକେ କି ବାହାରେ ଯେନ୍ଟା ଦିଆ ହଉଛେ ଦିଆ ହଉଛେ, ଆଉ ବାକିଟା ଯେନ୍ଟା ଗାଡ଼ି ଆଇଲେ ଫେର୍ ଶୁଖାଟା ମାନେ ଫିକା ହଉଛେ। ସବୁ ଜିନିଷ ଜରିଥି କି ଡବାଥି ରଖା ହେଇଥିସି। ସେ ହଉ, କାଣା କି ସକାଲୁ ତ ଆମେ ଯାହା ହେଲେ ବି ଗାଧମୁ ନା, ଗାଧଲା ପରେ ମଇଲା ସବୁ ଫିକବାର୍ ଲାଗି। ଦେଖ ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଏଇଟା ଜୁଆନି ଫୁଲ୍ ମଗେଇଥିଲି। ଦେଖୁନ୍, ଏଇ ଜୁଆନି ଫୁଲ୍ ଆମର ଇନ ଗୋବିନ୍ଦା ଦୋକାନ ଅଛି, ଏନ ମିଲସି। ଛୋଟୁକେ ପଠେଇଥିଲି, ଆନି ଯାଇଥିଲା ଏଟା। ଆଉ ଏଇ ଫୁଲ୍କେ କାଚ ଶିଶି ଗୋଟେ ଧୁଇ ଧୁଆ କିନା ପାଣି ଭରିଦେବ, ଆଉ ସେ ପାଣିକେ ଗୋଟେ ରାତି ରଖିଲେ ଆର ଦିନ ପିଇ ପାରବେ ଖାଲି ପେଟେ। ଏଇଟା ବହୁତ ବଢ଼ିଆ କାମ ଦେସି ଗ୍ୟାଷ୍ଟ୍ରିକ୍ ଫେଷ୍ଟ୍ରିକ୍ ସବୁଥିର୍ ଲାଗି, ଆଉ ବହୁତ ବଢ଼ିଆ ହେସି ଏଇଟା, ହେଥିର୍ ଲାଗି ମଗେଇଛେଁ। ଆଉ ମୋର୍ ଦିହି ବି ଟିକେ ଭଲ ନାଇଁ ହେଥିଲେ ମୁଇଁ ବ୍ଲଗ୍ ନାଇଁ ବନାଲି ଆଜି। ମୋର୍ ସାଇଡ଼୍ ଆଡ଼ୁ କାଁ ହେଇଛେ, ପେଟଟା ଟାନି ଦେଇଛି, ପେଟଟା ନାହିଁ, ସାଇଡ଼୍ ଆଡ଼ର ପେଟଟା ପେନ୍ ହଉଛେ କେତନି କେତେ। ଡକ୍ଟର ପାଖେ ଯିମା ଆଜ୍ଞା ବୋଲୁଥିଲେ ଇଏ ଏବେ ଅଫିସରୁ ଆଇଲେ। ମୁଇଁ କହିଲି ରାତିରେ ବେଶୀ ଦେଖୁଁ, ଆଜି ଗୋଟେ ଦିନଟା, ନହେଲେ କାଲକେ ଯିମା ବୋଲି। ଆଉ କେନ୍ଥିଲି ବହୁତ କଷ୍ଟ ହଉଛେ, କଷ୍ଟ ହେବାରଟା ବହୁତ କଷ୍ଟ ହଉଛେ। ଆଉ ଏଇ ଫୁଲ୍କେ ମୁଇଁ କେନ୍ତା ଭର୍ମା କାଣା ଶିଶିତି ପାଣି କେନ୍ତା ଏକ୍ୱାଗାର୍ଡ଼ର ପାଣି ଦେଇକିନା କେନ୍ତା ସଫା ପାଣି ଦେଇକିନା ଭର୍ମା ଦେଖାମି। ଛୋଟୁକେ ଦେଖୁନ୍, ଛୋଟୁ ବିହାଘର ବହୁତ ଜଲ୍ଦି ଯାଉଛେ। ଏ ଦେଖ ଇଆଡ଼େ ହଁ କର। ଦେଖୁନ୍, କେଡ଼େ ବଡ଼ ଲାଟ ସାହେବ ହେ ନା, ବହୁତ ଦେଖେଇ ହଉଛେ ନା। ଏ ସତୀ ରଖି ଜହ୍ନି ଫୁଲଟା ସତୀ ଏ ତାର ପରେ ଦେଇଛେ, ପଡ଼ିଯିବା। ଦେଖବ ଏଇଟା। ଏଟାକେ ଡବା ଗୋଟେ ରଖିଦେ ଆଉ ଶିଶିରେ ଭରିକି ଦେଖାମା। ପାଣି କିଛି ନାଇଁ, କାଚ ଶିଶିରେ ପାଣି ଭରିଦେବେ, ଏଟାକେ ଦେଇଦେବେ, ଗୋଟେ ରାତି ରଖିଦେବେ, ଆର ଦିନ ସକାଳୁ ପିଇ ପାରବେ। ଆଉ ଆଜି ମୁଇଁ ରେସିପିଟା ଦେଖେଇଛେ ଆପଣଙ୍କୁ ଚିକେନର। ବହୁତ ଦିନ ହେଲା ଦେଶୀ ଚିକେନର ରେସିପିଟା ଥିଲା ମୋର୍ ପାଖେ, ନାଇଁ ଦେଇଥାଇ, ଆଜି ବ୍ଲଗ୍ରେ ଦେଇ ଦେଇଛେଁ। ଠିକ୍ ଅଛେ, ଦେଖୁନ୍, କାଲି ସକାଳୁ ଫେର୍ ଚେଷ୍ଟା କରମି, ମୋର୍ ଦିହି ଭଲ୍ ଥିବା ବୋଲେ ମୁଇଁ ବ୍ଲଗ୍ ବନାବା ଷ୍ଟାର୍ଟ କରମି। ଦେଖୁଛେଁ, ନହେଲେ କାଲି ସକାଳୁ ବି ଡକ୍ଟର ପାଖେ ଯାଇ ଲାଗ୍ବା କି କାଣା ଯେ ଦେଖ୍ସି ଆଗ। ଠିକ୍ ଅଛେ, ଆଜି ବ୍ଲଗ୍ କେନ ରଖୁଛେଁ। ଯଦି ଭଲ୍ ଲାଗଲା ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ବକ୍ ବକ୍ ମାରୁଛେ ରେ ବା। ଠିକ୍ ଅଛେ, ରହୁଛେଁ। ଆଜି ବ୍ଲଗ୍କେ ଭଲ୍ ଲାଗଲେ ଲାଇକ୍ କରବାଟା ଭୁଲବେନି। ଦେଖୁନ୍, ବାଏ କର, ଗୁଡ୍ ନାଇଟ୍ କହିଦେ, ରାତି ତ ହେଲାନ।
କହିଦେ ତ।
7 ବାଜିଛେ।
7 ବାଜିଛେ ଯେ କାଁ ହେଲା?
7 ବାଜିଛେ।
7 ବାଜିଛେ ପରେ।
ଲଡୁ ଖାଇଦେଲ।
ମୁଇଁ ନାଇଁ ଖାଇଦେବା, ମୁଇଁ କିଛି ଖାଇ ନାଇଁ ପାରବାର୍, ମୋର୍ ବହୁତ ପେନ୍ ହଉଛେ। ଠିକ୍ ଅଛେ, ରଖୁଛେଁ। ଆଜି ସକାଲେ ବିଷ ଭୋଗ ଲଗେଇକି ଆଣିଥିଲା ତ, ଲଡୁ ଖୋଜୁଛେ ପାଗଳ। ଠିକ୍ ଅଛି, ରହୁଛେଁ, ବାଏ।